ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ସକାଳୁ ସକାଳୁ ସବୁ କାମ ସାରି ମୁଁ ତ ବାହାରି ଯାଇଥିଲି ମାର୍କେଟିଂ କରିବା ଲାଗି। ତ ଏବେ ଦେଖନ୍ତୁ, ମାର୍କେଟିଂରୁ ମୁଁ କ'ଣ କ'ଣ ସବୁ ନେଇ ଆସିଛି। ବାସ୍, ଯାହା ଡେଲି ଲାଇଫ୍ରେ ଆମର ସବୁ କିଛି ଦରକାର, ବାସ୍ ଟିକେ ଫଳ ଦରକାର ଆଉ ପନିପରିବା ଟିକେ ଦରକାର, ଆପଣମାନେ ତ ଜାଣିଛନ୍ତି। ସବୁବେଳେ ହବି ଯାଇ ମାର୍କେଟିଂ କରି ଆଣନ୍ତି। ତ ମୁଁ ଆଜି ଭାବିଲି କି ଆଜି ସଣ୍ଡେ ଅଛି ଆଉ ମୋତେ ବାହାରକୁ ଯିବାର ବି କିଛି ସୁଯୋଗ ମିଳିଯିବ। ସେଇ ପ୍ଲାନ୍ରେ ମୁଁ ବାହାରି ଯାଇଥିଲି ମାର୍କେଟିଂ କରିବା ଲାଗି ଆଉ ନେଇ ଆସିଥିଲି କିଛି ଗ୍ରୋସରୀ, ବାସ୍ ଯାହା ବି ଆମକୁ ଦରକାର ଗୋଟେ ମନ୍ଥ ପାଇଁ। ସବୁ କିଣାକିଣି ସରିଲା ପରେ ତାକୁ ଆଣି ଘରେ ଭଲସେ ବାସ୍ ସଜାଡ଼ିକି ରଖିବା, ଆରେ ବାପରେ, ଇଏ ତ ବହୁତ ବଡ଼ କାମ। ବାସ୍, ମୁଁ ମୋ ଡେଲି ଲାଇଫ୍ ବା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ କେହି ବି ଭାବିବେନି କି ହଁ, ଏଇ ଏକା କାମ କରୁଛି, ତ ସେମିତି କିଛି ନାହିଁ। ଘରେ ତ ସମସ୍ତଙ୍କୁ କାମ କରିବା ପାଇଁ ହିଁ ପଡ଼ିଥାଏ, ସେ ପୁଅ ହଉ କି ଝିଅ। ତାପରେ ହବି ମୋ ପାଇଁ ବଢ଼ିଆ ସେ ଗୋଟେ ଚିକେନ୍ ତରକାରୀ ବନେଇ ଦେଇଥିଲେ ଆଉ ତାର ତ ଟେଷ୍ଟ ପୁରା କମାଲ ଥିଲା। ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ର ଲୁକ୍ ଦେଖି ତ ଆପଣମାନେ କୁହନ୍ତୁ ତ ତରକାରୀଟା କେମିତି ହେଇଥିବ। ମୋତେ ତ ପୁରା ମସ୍ତ ଲାଗିଲା ଆଉ ମୁଁ ସବୁ ଖାଇ ଦେଇଥିଲି। ତାହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଖାଇସାରି ଟିକେ ରେଷ୍ଟ ନେଇସାରିଲା ପରେ ତ ଇଭିନିଂ ହେଇଯାଇଥିଲା ଆଉ ମୁଁ ବାହାରି ଯାଇଥିଲି ୱାକିଂ ପାଇଁ। ତ ଯେମିତି ମୁଁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଯାଏ, ତ ଏଇଟା ମୋର ଡେଲି ରୁଟିନ୍। ତ ଏବେ ପ୍ରାୟ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ତ ସୂର୍ଯ୍ୟ ଅସ୍ତ ବି ହେଲେଣି। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସେଇଥିପାଇଁ ଭାବିଲି କ୍ୟାମେରାରେ ସୁଟ୍ କରିନେବି କିଛି, ତ ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି ନା, ତ ସେଥିଲାଗି।
क्या बोला? छुट्टी नहीं है।
गवर्नमेंट हॉलीडे ना।
गवर्नमेंट हॉलीडे, लेकिन उनका छुट्टी नहीं है।
ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ତ ଆପଣମାନଙ୍କ ସହିତ ମୋର ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।